ଉଜ୍ଜ୍ୱଳା ଯୋଜନା ବିଫଳ ହୋଇଥିବା ଅଭିଯୋଗ ଆଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡିର ଟାର୍ଗେଟ। ଯୋଜନାର ସଫଳତାକୁ ନେଇ ପ୍ରଶ୍ନ ଉଠାଇଛି ଦଳ। ସଂସଦରେ ଧର୍ମେନ୍ଦ୍ର ଦେଇଥିବା ତଥ୍ୟକୁ ଆଧାର କରି ବର୍ଷିଛି ବିଜେଡି। ଗ୍ୟାସ୍ ରିଫିଲିଂ ସଂଖ୍ୟା କମୁଥିବାରୁ ଏହା ସଫଳ ଯୋଜନା ନୁହେଁ ବୋଲି ଦଳ ଅଭିଯୋଗ କରିଛି। ଧର୍ମେନ୍ଦ୍ର ଏହାର କଡ଼ା ଜବାବ ରଖିବା ସହିତ କହିଛନ୍ତି, ବିଜେଡି ଏଭଳି କହିବା ମହିଳା ଓ ଗରିବ ବିରୋଧୀ।
ଢେଙ୍କାନାଳ କାରିଗର ସାହିର ପ୍ରତିମା ବେହେରା ଉଜ୍ଜ୍ୱଳା ଯୋଜନାରେ ପାଇଛନ୍ତି ଗ୍ୟାସ୍ ଚୁଲା ଓ ସିଲିଣ୍ଡର। ହେଲେ ଷ୍ଟୋଭ୍ ସାହାଯ୍ୟରେ କରୁଛନ୍ତି ରୋଷେଇ। କାରଣ ପ୍ରଥମ ଦଫାରେ ମିଳିଥିବା ସିଲିଣ୍ଡରରୁ ଗ୍ୟାସ୍ ସରିବା ପରେ ରିଫିଲିଂ ପାଇଁ ଟଙ୍କା ନାହିଁ। ଆଉ ଏ ହେଉଛନ୍ତି ଢେଙ୍କାନାଳ ସହରର ଲତା ବେହେରା। ଉଜ୍ଜ୍ୱଳା ଯୋଜନାରେ ଘରକୁ ଗ୍ୟାସ୍ ସିଲିଣ୍ଡର ଆଣିବା ପରେ ବି ରୋଷେଇ କରୁଛନ୍ତି କାଠ ଚୁଲାରେ। ଖାଲି ପଡ଼ିଛି ସିଲିଣ୍ଡର। ସମାନ ଅବସ୍ଥା ମୟୂରଭଞ୍ଜ ଉଦଳା ଏନ୍ଏସିର ସଞ୍ଜିତା ନାୟକଙ୍କର। ମୂଲ ଲାଗିଲେ ଘର ଚଳେ। ବର୍ଷେ ପୂର୍ବରୁ ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ପାଇଥିଲେ, ଏବେ କିନ୍ତୁ ଗ୍ୟାସ୍ ଭରିବା ପାଇଁ ଅସମର୍ଥ। ସେପଟେ ଗ୍ୟାସ୍ ମୂଲ୍ୟ ବୃଦ୍ଧି ଯୋଗୁଁ ଯାଜପୁର ଜିଲ୍ଲାର କିଛି ସ୍ଥାନରେ ହିତାଧିକାରୀ ସିଲିଣ୍ଡର ବ୍ୟବହାର ନ କରି ବିକ୍ରି କରିଦେଉଥିବା ଅଭିଯୋଗ ହୋଇଛି।
ଏ ଯେଉଁ ଚୁଲା ଦେଇଛନ୍ତି, ଟାଙ୍କି ଦେଇନାହାନ୍ତି। ଆମେ ଟାଙ୍କି ସରିଗଲେ ଫେରେ କେଉଁଠୁ ଆଣିବି, ପଇସା ଯୋଗାଡ଼ କରିବୁ ଯେ ଏବେ ଗ୍ୟାସ୍ ଟାଙ୍କି ପୁରେଇବୁ। ତେଣୁ ଆମେ ଚୁଲି ଷ୍ଟୋଭ୍ ଆଉ ଲଗାଉଛୁ।
ତ ଗରିବ ଲୋକ ଆମେ ଆଣିପାରୁନୁ, ଆଉ ରେଟ୍ ତ ଅଧିକ। ଆଉ ଆମେ ଜମା ଗୋଟେ ଆଣୁଛୁ, ଆଉ ଗୋଟେ ଦୁଇଟା ଆଣୁଛୁ, ଆଉ ସବୁ ଖାତା ଦେଇଦେଇଛୁ, ସେ ତାଙ୍କର ନେଉଛନ୍ତି।
ସେପଟେ ଉଜ୍ଜ୍ୱଳା ଯୋଜନା ସଫଳ ଯୋଜନା ନୁହେଁ କହି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଏହି ଯୋଜନାକୁ ସମାଲୋଚନା କରିଛି। ସଂସଦରେ ଧର୍ମେନ୍ଦ୍ର ଦେଇଥିବା ତଥ୍ୟକୁ ଆଧାର କରି ଏଭଳି ଅଭିଯୋଗ ଆଣିଛି ଦଳ। ବିଜେଡି ଅଭିଯୋଗ କରିଛି, କେବଳ କନେକ୍ସନ ଦିଆଯାଇଛି, ହେଲେ ଲୋକେ ରିଫିଲିଂ କରୁନାହାନ୍ତି। ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାରେ ଏବେ 30,48,000 କନେକ୍ସନ ରହିଛି। 2016-17ରେ 8,18,786 ସିଲିଣ୍ଡର ରିଫିଲିଂ ହୋଇଥିବା ବେଳେ 17-18 ବର୍ଷରେ ଏହା କମି 6,45,265ରେ ପହଞ୍ଚିଛି। ଗ୍ୟାସ୍ ଦର ବୃଦ୍ଧି ଓ ସବସିଡି ଠିକ୍ ସମୟରେ ବ୍ୟାଙ୍କ ଖାତାକୁ ଫେରୁନଥିବାରୁ ସମସ୍ୟା ହେଉଛି ବୋଲି ଦଳ କହିଛି। ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଯୋଜନାକୁ ନେଇ ପାଲଟା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ସେପଟେ ଧର୍ମେନ୍ଦ୍ର କହିଛନ୍ତି, ବିଜେଡି ଏଭଳି କହିବା ମହିଳା ଓ ଗରିବ ବିରୋଧୀ।
ପ୍ରତିବର୍ଷ କନେକ୍ସନ ନେବାଟା କମୁଛି, ବଢ଼ୁନାହିଁ। ରିଫିଲିଂଟା କମୁଛି, ବଢ଼ୁନାହିଁ। ତାହେଲେ ଯେଉଁ ଡିମଡିମ ଆପଣ ପିଟୁଛନ୍ତି କି ଏଇଟା ଗୋଟେ ସକ୍ସେସଫୁଲ୍ ଯୋଜନା ଏବଂ ଏଇଟା ଲୋକଙ୍କ ପାଖକୁ ପହଞ୍ଚିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିଜେ ପାର୍ଲାମେଣ୍ଟରେ ଯାହା ଉତ୍ତର ରଖିଛନ୍ତି, ସେ ଉତ୍ତରକୁ ବେସ୍ କରି ମୁଁ କହୁଛି।
ସିଲେକ୍ଟିଭ ଭାବେ ତଥ୍ୟକୁ ଉପସ୍ଥାପିତ କରିକି ନିଜର ଅସହିଷ୍ଣୁତାକୁ ଯେଉଁ ବନ୍ଧୁମାନେ ଦେଖାଉଛନ୍ତି, ସେମାନେ ଓଡ଼ିଶାର ଗରିବ, ଆଦିବାସୀ, ମହିଳା, ସାମାନ୍ୟ ଲୋକମାନଙ୍କର ବିରୋଧୀ ମାନସିକତାର ପରିଚୟ ଦେଉଛନ୍ତି। ଆଧାର ନଥାନ୍ତା, କାର୍ଯ୍ୟକ୍ରମରେ ଜୋର ନଥାନ୍ତା, ଆଜି ଭାରତର ଗରିବ ଲୋକଙ୍କ ଭିତରେ, ବିଶେଷ କରିକି ମହିଳାମାନଙ୍କ ଭିତରେ ଇଏ ଏତେ ଆଦୃତ ହେଇନଥାନ୍ତା।
ବିଭିନ୍ନ ସମୟରେ କେନ୍ଦ୍ର ଯୋଜନା ବିଫଳ କହି ବିଜେଡି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଫେଲ୍ କହି ବିଜେପି ବି ବିଜେଡି ସରକାର ଉପରେ ଦୋଷ ଲଦୁଛି। ଆଗକୁ ନିର୍ବାଚନ ଥିବାରୁ ଉଭୟଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ବଢ଼ିବାର ସମ୍ଭାବନା ରହିଛି। Bureau report, OTV.